118।
ଆରେ ସାହେବା।
ବିକାଶ।
ହଁ।
କେମିତି ଅଛ?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ଭଲ ଅଛି।
ବହୁତ ବର୍ଷ ପରେ ଦେଖା ହେଲା ନାଇଁ?
ହଁ।
ଏଠି
କ'ଣ କରିବା, ଚାକିରି ହେଲା ଦିନରୁ ତ ବାହାରେ ରହୁଛି। ଆଉ ହଠାତ୍ ଶୁଣିଲି କି ଅଜାଙ୍କ ଦେହ ଖରାପ।
ଆଚ୍ଛା।
ପିଲାଟି ବେଳୁ ତ ତାଙ୍କରି ପାଖରେ ରହିଛି।
ହୁଁ ହୁଁ ହୁଁ
ଆଉ ତାଙ୍କରି ପାଖରେ ବଢ଼ିଛି। ଆଉ ତାଙ୍କ ଦେହ ଖରାପ କଥା ଶୁଣିକି ଆଉ ରହିପାରି ତାଙ୍କୁ ହିଁ ଆସିଥିଲି ଦେଖା କରିବାକୁ।
ଓ।
ହେଲେ ତମେ ଆଡ଼େ କୁଆଡ଼େ?
ମୁଁ ଏଠି ମୋ ରିଲେଟିଭ୍ ମାନେ ଆସିଥିଲେ ତ ଛାଡ଼ିବା ପାଇଁ ଆସିଥିଲି।
କ'ଣ ଏକା ଆସିଛ?
ଆରେ ନା ନା, ଏକା କାହିଁ ଆସିବି, ମୋ ୱାଇଫ୍ ମୋ ସାଙ୍ଗେ ଅଛି, ଶିଖା।
ୱାଇଫ୍?
କାହିଁ ଗୋଟେ ପ୍ରତିଦିନ ସକାଳୁ ସକାଳୁ ମନ୍ଦିର ସାମ୍ନାରେ ଆଣିକି ବସେଇ ଦେଉଛୁ କହିଲୁ? ହାଁ, ସେ ଟୋକି ତ ତତେ ବାସିବା ରେ ପଚାରୁନି। ଏତିକି ଯଦି ଟାଇମ୍ ତୁ ମନ୍ଦିରରେ ବସୁଛୁ, ଥାଳିଆଟା ଧରି ବସିଥିଲେ କେଜାଣି କଣ ହୁଅନ୍ତାଣି କହିଲୁ?
ତୁ ବି ବାସି ବା କଥା କହନି, ଆଉ ତୁ ଯାଇକି ବସ ପଡ଼େ ଥାଳି ଧରିକି।
ଆବେ ଏଇ ଦେଖ ଦେଖ ଦେଖ, ତୋ ହିରୋଇନ୍ ଆଇଲାଣି, ଦେଖ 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 ଦେଖ, ହେଇ ଦେଖ।
ତୋ ନା ହୃଦୟ ବୋଲି ଆଜି ରଖିଦେଲି, ଛାତି ତଳେ ସବୁବେଳେ ତୁ ଧଡ଼କୁଥା ଖାଲି। ଓ, ତୋ ନା ହୃଦୟ ବୋଲି ଆଜି ରଖିଦେଲି, ଛାତି ତଳେ ସବୁବେଳେ ତୁ ଧଡ଼କୁଥା ଖାଲି।
ଯେବେଠୁ ଛୁଇଁଛି ତୋ ଦେହ ଛାଇ, ହଁ ମନ ଜମା ବୋଲ ମାନୁନି କାଇଁ।
ଭଲ ମୁଁ ପାଉଛି ଆଜି କହିଦେଲି, କେବେ ଦିନେ ହଁ କହିଦବୁ ବୋଲି ମୁଁ ଜାଣିଥିଲି। ଭଲ ପାଉ କହିଦେଲୁ ଶୁଣି ପାଗଳ ମୁଁ ହେଇଗଲି।
କେବେ ଦିନେ ହଁ କହିଦବୁ ବୋଲି ମୁଁ ଜାଣିଥିଲି, ଭଲ ପାଉ କହିଦେଲୁ ଶୁଣି ପାଗଳି ମୁଁ ହେଇଗଲି।
ଯେବେ ସକାଳୁ ତୋ ମୁହଁ ମୁଁ ଚାହୁଁଛି, ହଁ ସତରେ ଶୁଭରେ ମୋ ସାରା ଦିନ କଟୁଛି।
ହଁ ଝରକା ଫାଙ୍କରେ ଯେବେ ମୁଁ ଦେଖୁଛି, ହଁ ବାଟରେ ଯିଏ ବି ଗଲେ ତୋ ଭଳି ଦିଶୁଛି।
ନେଲୁ ତୁ ଯେବେଠୁ ମନ ଚୋରେଇ, ଆଉ ପାରିନି କେହି ବି ମୋ ମନ ଛୁଇଁ।
ତୋ ବିନା ପାରୁନି ରହି ଆଜିକାଲି,
ସାରା ମୋ ସାହସ ସାଜିଛି।
ସାରା ଜୀବନକୁ କଥା ମୁଁ ଦେଲି, ଭାବିବୁନି କେବେ ଏକା ତୁ ବୋଲି।
ତତେ ମୁଁ ପାଇକି ଜିଇବା ଶିଖିଗଲି, କେବେ ଦିନେ ହଁ କହିଦବୁ ବୋଲି ମୁଁ ଜାଣିଥିଲି। ଭଲ ପାଉ କହିଦେଲୁ ଶୁଣି ପାଗଳ ମୁଁ ହେଇଗଲି।
କେବେ ଦିନେ ହଁ କହିଦବୁ ବୋଲି ମୁଁ ଜାଣିଥିଲି, ଭଲ ପାଉ କହିଦେଲୁ ଶୁଣି ପାଗଳି ମୁଁ ହେଇଗଲି।
ତମେ ସେଦିନ ସମ୍ଭବକୁ ବହୁତ ଭୁଲ ବୁଝିଥିଲ। ପ୍ରକୃତରେ ଶିଖାର ମୋର ଦିହେଁ ଦୁଇ ଜଣଙ୍କୁ ପିଲାଦିନ ବହୁତ ଭଲ ପାଉଥିଲୁ। ଏକଥା ସମ୍ଭବ ହିଁ ଜାଣିଥିଲା। ଆଉ ଯେତେବେଳେ ତା ଘର ଲୋକ ଆମ ଦୁଇ ଜଣଙ୍କ ଭଲ ପାଇବା ବିଷୟରେ ଜାଣିଲେ ନା, ତା ବାହାଘର ଆଉ ଜଣଙ୍କ ସାଙ୍ଗେ ଠିକ୍ କରିଦେଇଥିଲେ। କାରଣ ମୁଁ ସେତେବେଳେ ବେକାର ଥିଲି। ତା ବାହାଘର କଥା ଶୁଣି ମୁଁ ସୁଇସାଇଡ଼୍ କରିଦେବାକୁ ବାହାରିଥିଲି, କିନ୍ତୁ ସମ୍ଭବ ମୋତେ ବହୁତ ବୁଝେଇଲା ଆଉ ମୋ ପାଇଁ ତାକୁ ଯାଇ ତା ଘରୁ ନିଜେ ଉଠେଇ ଆଣିଲା। ତମକୁ ଆମେ ବହୁତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛୁ, କେତେ କଲ୍, କେତେ ମେସେଜେସ୍। ରାଗରେ ତମେ ଏ ଜାଗା ଛାଡ଼ି ଚାଲିଗଲ। ସେ ବିଚରା ବହୁତ କାନ୍ଦିଲା।
ହେଲେ ସମ୍ଭବ ଏବେ କୋଉଠି?
କୋଉଠି ଆଉ ଥିବ, ସେଇଠି ଯୋଉଠି ସବୁଦିନ ତମ ସହିତ ଦେଖା ହେଉଥିଲା, ସେଇ ମନ୍ଦିର।
ବିକାଶ, ପ୍ଲିଜ୍ ମୋତେ ତମେ ତାଙ୍କ ପାଖକୁ ନେଇଯିବ। ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ହଁ, ନିଶ୍ଚୟ ନେଇକି ଯିବି।
କେବେ ଦିନେ।